ଆଜି ଜଗତର ନାଥ ଜଗନ୍ନାଥ, ଯିଏକି ମଉଡ଼ମଣି, ଯିଏକି ଚକାନୟନ, ତାଙ୍କର ବାହୁଡ଼ା ଯାତ୍ରା ବା ପ୍ରତ୍ୟାବର୍ତ୍ତନ ଯାତ୍ରା ଆଜି କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ଅନ୍ତର୍ଗତ ସେଇ ଇନ୍ଦ୍ରାବତୀ ସେ ମୁଖିଗୁଡ଼ାରେ, ଯେଉଁଠାରୁ ବିଦ୍ୟୁତ ପ୍ରବାହିତ ହେଉଛି, ସେଇ ଜାଗାରେ ଆଜି ସେଇ ମହାପ୍ରଭୁଙ୍କର, ସେଇ ଜଗନ୍ନାଥଙ୍କର, ସେ ମଉଡ଼ମଣିଙ୍କର ପ୍ରତ୍ୟାବର୍ତ୍ତନ ଯାତ୍ରା ଆରମ୍ଭ ହେଇଯାଇଛି। ଶହ ଶହ ଶ୍ରଦ୍ଧାଳୁ, ହଜାର ହଜାର ଶ୍ରଦ୍ଧାଳୁ ସେଇ ଭଗବାନଙ୍କର ସେ ଚକାନୟନ, ସେଇ ଚକାଡୋଳାକୁ ଦର୍ଶନ କରିବା ପାଇଁ ଆଜି ଆମ ଗଣରେ ଉପସ୍ଥିତ ଅଛନ୍ତି। ଆମ ଗଣରେ ଜଣେ ଭକ୍ତ ଅଛନ୍ତି, ସିଧାସଳଖ ତାଙ୍କର ପ୍ରତିକ୍ରିୟା ନେବା। ସାର୍, ଆପଣଙ୍କ ପରିଚୟ?
ମୁଇଁ ହଉଛେ ଚତୁର୍ସନା ମୋର ନାମ, ଆଉ ଜୟପାଟଣା ବ୍ଲକର ଜଣେ ସମାଜସେବୀ। ଆଉ ମୁଇଁ ଭଗବାନ ଜଗନ୍ନାଥର ଯେଉଁ ପ୍ରକାରର ତାଙ୍କର ଆମର ଓଡ଼ିଶା ଲେବୁଲର ଜଗନ୍ନାଥ ମହାପ୍ରଭୁକେ ଆମେ ଯେନ୍ ନିଜର ବୋଲିକରି ଆମେ ଯେନ୍ଟା ଭାବି ନେଇଛୁ, ଆଉ ସବୁବେଲେ ହିଁ କରି ଆମର ନିଜର ହିଁ କରି ରହିବେ। ଆଉ ସବୁବେଲେ ସେ ଭଗବାନକେ ଆମେ ପ୍ରାର୍ଥନା କର୍ମା, ସେ ଭଗବାନକେ ଆମେ ମାନିକରି ରହେମା। ଆରେ ଆଜି ଗୋଟେ ପ୍ରତିକ୍ରିୟା ମୁଇଁ ଦଉଛେ। ଗତ ଥରେ ବି ବର୍ଷା ଲାଗି କରିଥିଲା, ଗୋଟେ ଥରେ ବି ବର୍ଷା ଲାଗି କରିଥିଲା, ଆଉ ଠିକ ଭଗବାନର ରଥ ଦୌଡ଼ି ଝିକବା ଟାଇମରେ ଆଜି ପାଗ ଉଜ୍ଜଳ କରିଥିଲା ଗତ ଥରେ ବି। ଆରେ ଇ ହପ୍ତାରେ ମଧ୍ୟ ଆଜି ଲଗାତାର 8-10 ଦିନ ବର୍ଷା ଲାଗି କରି ରହିଥିଲା। ଆଉ ଭଗବାନଙ୍କର ବାହୁଡ଼ା ରଥଯାତ୍ରାରେ ଆଜି ବି ଆପଣମାନେ ବିଶ୍ୱାସ କରୁଛନ୍ ନାଇଁ କରୁଛନ୍, ମୁଇଁ ତ ସମ୍ପୂର୍ଣ୍ଣ ଆକାରରେ ବିଶ୍ୱାସ କରିବି। ଆଉ ଆଜି ବି ପାଗଟା ଦେଖନ୍, ଆମର ନର ନାରୀ ମାନେ ଆଜି ସେ ଭଗବାନର ଭକ୍ତମାନେ ସେମାନେ କେନ୍ ପ୍ରକାରେ ଉତ୍ସାହିତ ହେଇକରି ଆସିଛନ୍ ଆର୍ ଏଇ ଜାଗାରେ ଉପସ୍ଥାପନା ହେଇକରି ଭଗବାନ ଦର୍ଶନ କରୁଛନ୍। ଆପଣମାନେ ନିଜେ ଅନୁତାପ କରି ପାରୁଥିବେ ଆଉ ନିଜେ ଚିନ୍ତା କରିପାରୁଥିବେ।
ଦେଖନ୍ତୁ, ଆମ ଗଣରେ ଯୋଉ ଭକ୍ତ ଥିଲେ, ସେଇ 7-8 ଦିନ ଯୋଉ ବର୍ଷା ଲଗାତାର ଲାଗି ରହିଥିଲା, କିନ୍ତୁ ସେ ଭଗବାନଙ୍କର ସେଇ ମହାପ୍ରଭୁ, ସେଇ ଚକାଡୋଳା, ସେଇ ଯିଏକି ଏଇ ସାରା ବିଶ୍ୱର ମଉଡ଼ମଣି, ତାଙ୍କର ଏହି କୃପାରୁ ଆଜି ପାଗ ମଧ୍ୟ ଅନୁକୂଳ ଅଛି ଏବଂ ଶହ ଶହ ଭକ୍ତ ସେଇ ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ ଏଇ ଭିଡ଼ ଲଗାଇଛନ୍ତି। ସେଇ ତାଙ୍କର ପାଦଧୂଳି କେମିତି ସେ ଆଜି ସେଇ ମାଉସୀ ମନ୍ଦିର ଠାରୁ ସେ ପ୍ରଭୁ ସେଇ ଜଗନ୍ନାଥ ମନ୍ଦିରକୁ ସେ ପ୍ରତ୍ୟାବର୍ତ୍ତନ କରୁଛନ୍ତି। କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକରୁ ରୁଦ୍ରପ୍ରସାଦ ମୁଙ୍କ ରିପୋର୍ଟ, ଗ୍ରାମୀଣ ଏକ୍ସପ୍ରେସ ଲାଇଭ।
ଆମ ଚ୍ୟାନେଲକୁ ଲାଇକ୍ ଏବଂ ସେୟାର କରନ୍ତୁ। ଗ୍ରାମୀଣ ଏକ୍ସପ୍ରେସ ଲାଇଭ୍, ଗାଁରେ ହେଉ ବା ସହରରେ, ସର୍ବଦା ଆପଣଙ୍କ ସାଥିରେ।